ଏ ଝିଅ ରାତି 2ଟା ବେଳେ ଘରୁ ବାହାରକୁ ଯାଇକି ତା ବୟଫ୍ରେଣ୍ଡ ସହିତ ମିଶିକି ଗୋଟେ ପିଲାର ଜୀବନ ନେଇଗଲା। ହେଲେ ଘରେ କେହି ଜାଣିପାରିଲେନି। ରାତି 2ଟା ବେଳେ ଉଠିକି ଯାଇଛି, କେହି ଟେର୍ ବି ପାଇନାହାନ୍ତି। Hi everyone, welcome back to my channel. ଆଶା କରୁ ସମସ୍ତେ ଭଲ ଥିବ। ଭାଇ, ଗୋଟେ ଶସ୍ତା ଝିଅର ଶସ୍ତା ଭଲ ପାଇବା ପାଇଁ ଗୋଟେ ନିରୀହ ପିଲାର ଜୀବନ ଚାଲିଯାଇଛି।
ତ୍ରିକୋଣୀୟ ପ୍ରେମ କାହାଣୀରୁ ଘଟିଛି ଏଭଳି ହତ୍ୟାକାଣ୍ଡ।
ଏ ଯେଉଁ କେସ୍ଟି ହେଇଛି, ଏ କେସ୍ରେ ସାଧାରଣତଃ ଚାରୋଟି କ୍ୟାରେକ୍ଟର ଅଛନ୍ତି। ଚାରୋଟି କ୍ୟାରେକ୍ଟର ଭିତରୁ କିଏ ନା ଇଏ ହେଉଛି ସେଇ ଝିଅ ଯାହା ପାଇଁ ଇଏ ମହାଭାରତ ହେଇଛି, ଯାହାର ନାଁ ହେଉଛି କ'ଣ? ନିହାରିକା। ଆଉ ଇଏ ଯେଉଁ ପିଲାଟି ଦେଖୁଛନ୍ତି, ଇଏ ହେଉଛି କିଏ ନା ନିହାରିକାର ବୟଫ୍ରେଣ୍ଡ, ଯାହାର ନାଁ ହେଉଛି ପିଙ୍କୁ। ଆଉ ଏ ଯେଉଁ ପିଲାଟିକି ଦେଖୁଛନ୍ତି, ଇଏ ହେଉଛନ୍ତି ଗୌତମ, ସେ ଯେଉଁ ଝିଅର ପୂର୍ବତନ ବୟଫ୍ରେଣ୍ଡ। ଆଉ ଏ ଯେଉଁ ପିଲାଟି ଦେଖୁଛନ୍ତି, ଏ ଯେଉଁ ପୂର୍ବତନ ବୟଫ୍ରେଣ୍ଡର ସାଙ୍ଗ, ଯାହାର ନାଁ ହେଉଛି ଅଞ୍ଜନ। ଭାଇ, ଖବର ମୁତାବକ ସେ ଯେଉଁ ଝିଅ ନିହାରିକା, ତାର ଯେଉଁ ପୂର୍ବତନ ବୟଫ୍ରେଣ୍ଡ ଯିଏ ଥିଲା, ଯାହାର ନାଁ ହେଉଛି ଗୌତମ, ତାକୁ ମାରିବାକୁ ପ୍ଲାନିଂ କରିଥିଲା ଆଉ ଧମକ ବି ଦେଇଥିଲା।
ଏ ଝିଅ ତାକୁ ଚ୍ୟାଲେଞ୍ଜ ଦେଇଥିଲା ଯେ ମୁଁ ମାରିଦେବି, ଗୌତମକୁ ମାରିଦେବି କହିକି।
ରିଜନ୍ କ'ଣ ନା ସେ ଯେଉଁ ଗୌତମ ଯିଏ, ସେ ଝିଅର ପୂର୍ବତନ ବୟଫ୍ରେଣ୍ଡ ଥିଲା ଆଉ ସେ ଝିଅ ତା ସାଙ୍ଗରେ ମିଶୁନଥିଲା ବ୍ରେକଅପ୍ ହେଇଗଲା ପରଠୁ। ତାପରେ ସେ ଝିଅ କହିବା କଥା କି ସେ ଗୌତମ ତାକୁ ଉପରେ ପଡ଼ିକି କଲ୍ କରୁଥିଲା, ମେସେଜ୍ କରୁଥିଲା, ମଝିରେ ମଝିରେ ଆପ୍ରୋଚ୍ କରୁଥିଲା, ଯେଉଁଟାକି ସେ ଝିଅକୁ ଭଲ ଲାଗୁନଥିଲା। ଆଉ ସେ ଏ କଥାଟା ଝିଅ ତା କହିଲା କାହାକୁ ନା ତା ଯେ ଏବେ ଯିଏ ବୟଫ୍ରେଣ୍ଡ ଅଛି, ଯାହାର ନାଁ ହେଉଛି ପିଙ୍କୁ, ସେ ତାକୁ କହିଥିଲା ଯେତେବେଳେ, ଆଉ ସିଏ 6 ମାସ ପୂର୍ବରୁ ଏ ଯେଉଁ ପିଲା ଯେ ଗୌତମ, ତାକୁ ୱାର୍ଣ୍ଣିଂ ଦେଇଥିଲା ଯେ ତୁ ସେ ଝିଅ ସାଙ୍ଗରେ କଥା ହନି, ଯଦି କଥା ହେବୁ ମୁଁ ତୋତେ ମାରିଦେବି।
ପିଣ୍ଟୁ ଯିଏ, ସେ ମନା କରିଥିଲା ଯେ ତୁ ତା ସାଙ୍ଗରେ କିଛି କଥାବାର୍ତ୍ତା ହେବୁନୁ କି କିଛି ନାହିଁ, କଥାବାର୍ତ୍ତା ହେବୁ ଯଦି ମୁଁ ତତେ ରାସ୍ତାରୁ ହଟେଇ ଦେବି।
ଗୌତମର କହିବା କଥା କ'ଣ ନା 6 ମାସ ପୂର୍ବରୁ ସେ ଝିଅର ବୟଫ୍ରେଣ୍ଡ ଯିଏ ପିଙ୍କୁ, ସେ ଯେତେବେଳେ ତାକୁ ଧମକ ଦେଇଥିଲା କି ତୁ ସେ ଝିଅ ସାଙ୍ଗରେ ମିଶେ ନା କି କଥା ହନା, ନହେଲେ ତୋତେ ମାରିଦେବି, ତାପରଠୁ ଗୌତମ ତା ସହିତ କଥା ହେଇନଥିଲା, ମିଳାମିଶା କରିବା ବି ବନ୍ଦ କରିଦେଇଥିଲା। କିନ୍ତୁ ଗୌତମ ଏଠି ଆଉ ଗୋଟେ କଥା କହୁଛି କ'ଣ ନା ସେ ଝିଅ ଉପରେ ପଡ଼ିକି ଗୌତମକୁ କଲ୍ କରୁଥିଲା, ଯେଉଁଥିପାଇଁ ଗୌତମ କମ୍ପ୍ଲେନ୍ କରିଥିଲା କାହାକୁ ନା ପିଙ୍କୁକୁ, ସେ ଝିଅର ଯିଏ ଏବେ ବୟଫ୍ରେଣ୍ଡ ଅଛି।
ପୁଣି 10 ଦିନ ପରେ ମୁଁ ତାକୁ ଚିଡ଼ିେଇ ଗଲି, ସେ ଝିଅଟା ଏମିତି କ'ଣ କି ମୋତେ 100 ଥର କଲ୍ କରିକି ଟେନସନ୍ ହେଉଛି। ଏମିତି କଲେ, ତୁ ଆସେ, ଆଜି ଲାଷ୍ଟ କଥା ହେଇଯିବା।
ତ ପିଙ୍କୁ କ'ଣ କରିଥିଲା, ଗୋଟେ ଦିନ ରାତିରେ ସେ ଗୌତମକୁ ଡାକିଥିଲା ଏସବୁ କଥାର ସମାଧାନ କରିବାକୁ।
ସମାଧାନ କରିବାକୁ ଡାକିଥିଲା ନୂଆ ପ୍ରେମିକ, ଯାହାର ଡାକ ନାମ ହେଉଛି ପିଙ୍କୁ।
ପିଙ୍କୁ ଯେତେବେଳେ ସମାଧାନ କରିବାକୁ ଡାକିଥିଲା, ସେତେବେଳେ ହେଇଥିଲା ରାତି 2ଟା।
1:30ରୁ 2ଟା।
ଆଉ ସେତେବେଳେ ସେ ଗୌତମ ଯେତେବେଳେ ସମାଧାନ କରିବାକୁ ବାହାରିଛି, ସେତେବେଳେ ଗୌତମ ଏକା ନ ଯାଇକି ତା ସାଙ୍ଗରେ ଯାଇଥିଲା କି ନା ତାର ସାଙ୍ଗ ଅଞ୍ଜନ।
ମୋ ଭାଇ କହିଲେ, ଚାଲ ଆଜି ଗୋଟେ କମ୍ପ୍ରମାଇଜ କରିଦେବା, ତୋତେ କାହିଁ କଲ୍ କରୁଛି, ତୁ ତ ଆଉ କଥା ହଉନୁ।
ଦୁଇ ଜଣ ମିଶିକି ସେଠି ଯାଇଥିଲେ। ଆଉ ଯେତେବେଳେ ସମାଧାନ କରିଥିଲେ, ସେତେବେଳେ ତାଙ୍କ ଦୁଇ ଜଣ ଭିତରେ କ'ଣ ସମାଧାନ ହେଇଥିଲା, ଯେଉଁଥିପାଇଁ କି ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଥିଲା। ଆଉ ସେ ଝଗଡ଼ା କଲା ଭିତରେ ସେ ପିଙ୍କୁ ଯିଏ, ସିଏ ଆଟାକ୍ କରିଥିଲା ଗୌତମ ଉପରେ। ଯେତେବେଳେ ଗୌତମ ଉପରେ ଆଟାକ୍ କରିଥିଲା, ଗୌତମକୁ ରକ୍ଷା କରିବାକୁ ଯାଇଛି କିଏ ନା ତା ସାଙ୍ଗ ଅଞ୍ଜନ। ଆଉ ସେ ଖଣ୍ଡାର ଚୋଟଟା ଅଞ୍ଜନ ଉପରେ ବାଜିଥିଲା।
ଯିଏ ବୁଝେଇବାକୁ ଯାଇଥିଲା ସିଏ ମରିଗଲା।
ଯେତେବେଳେ ଅଞ୍ଜନ ଉପରେ ଖଣ୍ଡାର ଚୋଟଟା ବାଜିଥିଲା, ସେତେବେଳେ ଗୌତମ କ'ଣ କରିଛି ନା ଡରିକି ସେ ଜାଗା ଛାଡ଼ିକି ପଳେଇ ଯାଇଥିଲା।
ଯୁକ୍ତିତର ହେଇକି ସେମାନେ ଖଣ୍ଡା କାଢ଼ି ଆଗକୁ ପକେଇଲେ ଆଉ ଭାଇଙ୍କୁ ଦୌଡ଼ିଲୁ ଆମେ। ଆଉ ସେ ଦୌଡ଼ିଲାରୁ ବାଜିଗଲା ତାଙ୍କ ଦେହରେ, ମୋ ଦେହରେ ବାଜିଯାଉଛି, ତାଙ୍କ ଦେହରେ ବାଜିଗଲା।
ଆଉ ଗୋଟେ କଥା ଜାଣିଲେ ତମମାନେ ଆଶ୍ଚର୍ଯ୍ୟ ହେଇଯିବ, ସେ ଯେଉଁ ପିଙ୍କୁ ଖଣ୍ଡାରେ ଆଟାକ୍ କରିଥିଲା, ତାକୁ ଆଟାକ୍ କରିବାକୁ ସେ ଝିଅ କହିଥିଲା କି ତାଙ୍କୁ ମାର ବୋଲି।
ନିହାରିକା କହିଲା ଯେ ଏ ତାକୁ ମାର ମାର ମାର, ତାକୁ ମାର ମାର, ଖାଲି ଏମିତି କହିଲା ବେଳକୁ ମାନେ ସିଏ ପିଣ୍ଟୁ କାଢ଼ିକିନା ଚୋଟଟା ପକେଇ ସାରିଲା।
ଗୋଟେ ଝିଅ ଯିଏକି ତା ବୟଫ୍ରେଣ୍ଡ ସହିତ ଆଉ 5ଟା ଟୋକାଙ୍କୁ ଆଣିକି ରାତି 2ଟା ବେଳେ ଜଣକୁ କେମିତି ପ୍ରି ପ୍ଲାନିଂ କରିକି ମାରିଛି। ତ ଏତେ ଛୋଟ ଝିଅ ସେ ଏମିତି କାମ କରିପାରେ?
ବି ଜଣେଇନି, ଏମିତିକି ତା ଭଉଣୀମାନଙ୍କୁ ବି ଜଣେଇନି, ତା ମାଆକୁ ଜଣେଇନି କି ଆମମାନଙ୍କୁ ଜଣେଇନି। ତାହେଲେ ତା
ଆପଣ କାହିଁକି ମେସେଜ କଲେ ଯେ ମୁଁ ମୋ ବୟଫ୍ରେଣ୍ଡ ସହିତ ପଳଉଛି ବୋଲି?
କାହିଁକି ନା କାରଣ ସେଇଠି ରହୁଥିଲା ନା।
ସେ ଝିଅ ରାତି 2ଟା ବେଳେ ଘରୁ ବାହାରକୁ ଯାଇକି ତା ବୟଫ୍ରେଣ୍ଡ ସହିତ ମିଶିକି ଗୋଟେ ପିଲାର ଜୀବନ ନେଇଗଲା। ହେଲେ ଘରେ କେହି ଜାଣିପାରିଲେନି। ରାତି 2ଟା ବେଳେ ଉଠିକି ଯାଇଛି, କେହି ଟେର୍ ବି ପାଇନାହାନ୍ତି। ମାନେ ଚିନ୍ତା କର, ସେ ଝିଅ ଯାଇକି ତା ବୟଫ୍ରେଣ୍ଡ ସହିତ ପୁଣି ହ୍ୱାଟ୍ସଆପ୍ରେ ମେସେଜ୍ କରୁଛି ଯେ ମୁଁ ମୋ ବୟଫ୍ରେଣ୍ଡ ସହିତ ପଳେଇ ଆସିଛି ଆଉ ମୁଁ ଖୁସିରେ ଅଛି, କିଛି ଚିନ୍ତା କରିବନି। ଜାଣିପାରୁଥିବ ଏତେ ଛୋଟିଆ ଝିଅ ତା ଦିମାଗକୁ ଜାଣ କେମିତି। ସେ ଝିଅ ତା ବୟଫ୍ରେଣ୍ଡ ସହିତ ମିଶିକି ଏସବୁ କାଣ୍ଡ କରିସାରିଲା ପରେ ଫେରାର ହେଇଯାଇଥିଲା ଆଉ ଲୁଚିଥିଲା ଯାଇ କେଉଁଠି ନା ସାଲିଆ ସାହି ବସ୍ତିରେ।
ଉଭୟଙ୍କୁ ସାଲିଆ ସାହିରୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ଅନ୍ୟ 4 ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି।
साले को बम से उड़ा दूंगा एक बार हाथ में आ जाए तो।
ମୋ ଝିଅ କୋଉଠି ଗଲା କି କାହାକୁ ମାରିଲା କି କ'ଣ କଲା, ସେଟା ନଣନ୍ଦ ମାନେ ଜାଣିଥିବେ ନା। ମୁଁ ମୋର ସେଥିରେ କିଛି ଦୋଷ ନାହିଁ।
ଆପଣ ଦୋଷୀ ବି ନୁହଁ।
ଇଏ ଯେଉଁ ମାଉସୀ ଜଣକୁ ଦେଖୁଛ, ଇଏ ହେଉଛି ସେ ଝିଅ ନିହାରିକାର ନିଜ ମା। ତାଙ୍କ ମା କ'ଣ କହୁଛନ୍ତି ନା ସେ ଝିଅ କୁଆଡ଼େ ଗଲା, କାହାକୁ ମାରିଲା, ମୁଁ କିଛି ଜାଣିନି, ମୋର କିଛି ଦୋଷ ନାହିଁ। ତା ରିଜନ୍ କ'ଣ ନା ସେ ଝିଅ ଏଇଭଳିଆ ସବୁ କାଣ୍ଡ କରେ, ପାଠଶାଠ ନ ପଢ଼ିକି ଖାଲି ଟୋକା ପରେ ଟୋକା ଚେଞ୍ଜ କରେ। ଏସବୁ ବଦମାସି ଦେଖିକି ତାଙ୍କ ମା ତାଙ୍କୁ ଘରୁ ବାହାରି କରିଦେଇଥିଲା, ଯେଉଁଥିଲାଗି ସେ ଯାଇକି ତା ପିଉସୀ ଘରେ ରହିକି ପଢ଼ୁଥିଲା।
ସିଏ ତ ତା ନିଜ ମା ସାଙ୍ଗରେ ରହିଲାନି। ଏମିତି ସେ ଏମିତି ଗୋଟା ପରେ ଗୋଟା, ଗୋଟା ପରେ ଗୋଟା ଭୁଲ କଲା ବୋଲି ତା ମା ତାକୁ ସାଇଡ୍ କରିଦେଲା। ସେ ତା ପିଇସି ଘରେ ଥିଲା, ପିଇସି ଘରେ ରହିକି ଏତିକି ନାଟକ ଅଛି।
ଭାଇ, ଝିଅର ଏମିତି କାମ ଦେଖିକି ତାଙ୍କ ମା ବି ଅପିଲ କରିଛନ୍ତି କ'ଣ ନା ତାକୁ ଦଣ୍ଡ ମିଳିବା ନିହାତି ଦରକାର।
ଭୁଲ କରିଛି ମାନେ ଦଣ୍ଡ ମିଳିବା ଦରକାର।
କିନ୍ତୁ ତା ସଙ୍ଗେ ଯିଏ ଅଛନ୍ତି ତାଙ୍କୁ ବି ମିଳିବା ଦରକାର।
ମାନେ ଖାଲି ଦଣ୍ଡ ମିଳିବ ନୁହଁ, ତାଙ୍କ ମା ଏଇଟା ବି କହିଛନ୍ତି ଯେ ତାଙ୍କ ଝିଅକୁ ଫାଶୀ ହେଇଯିବା ଦରକାର।
ସେ ହତ୍ୟା କରିଛି ମାନେ ମୃତ୍ୟୁଦଣ୍ଡ ମିଳିବା କଥା।
ଭାଇ, ଏସବୁ ଦେଖିକି ସେ ଝିଅର ଯେ ନିଜ ବଡ଼ ମା, ସିଏ କ'ଣ କହୁଛନ୍ତି ଖାଲି ଟିକେ ଦେଖ।
ସେ ମରିଯିବା ହିଁ ଭଲ। ଆମେ ବାପା ଯଦି ମରିଗଲା, ଛୁଆକୁ ପିଉସୀ ମାନେ ଆଣିକିରି ମା ଠାରୁ ରଖିଥିଲେ ଭଲ ପାଠ ପଢ଼ିବେ, ଭଲ ଶିକ୍ଷିତ ହେବେ, ବାଟରେ ଯିବେ ବୋଲିକିରି। ଆଉ ତାଙ୍କ ଯଦି ଅନ୍ୟ ରାସ୍ତାକୁ ଗଲେ, ସେ ଝିଅ ମରିଯିବା ହିଁ ଭଲ।
ଭାଇ, ତମେ ଜାଣିପାରୁଥିବ ଇଏ ଝିଅ କେତେ ବଡ଼ କାମ କରିଛି, ଯେଉଁଥିପାଇଁ ଆଜି ତାଙ୍କ ଫ୍ୟାମିଲି ମୁଣ୍ଡ ତଳକୁ ହେଇଯାଇଛି। ହଁ, ଏଇଟା ତ ସତ, ଇଏ ଝିଅକୁ ଛୋଟବେଳୁ ଶାସନର ଘୋର ଅଭାବ। କାହିଁକିନା ଛୋଟ ଝିଅ ଗୋଟେ +2 ପଢ଼ୁଛି, ତା ଭିତରେ ବି ସେ ଏତେ ବଡ଼ ଗୋଟେ କାମ କରିପାରେ, ଆଉ ଏସବୁ ଶାସନର ହିଁ ଅଭାବ। ଆଉ ମୁଁ ତ କହିବି ଏଭଳିଆ ଝିଅଙ୍କୁ ତୁରନ୍ତ ଫାଶୀ ହେଇଯିବା ଦରକାର, ତା ଛଡ଼ା ଆଉ କିଛି ନାହିଁ।
You are right, bro.
ଏ ଯେଉଁ ପିଲା ଦେଖୁଛ ଗୌତମ, ଯାହା ପାଇଁ ଏତେ ସବୁ କାଣ୍ଡ ହେଇଗଲା, ତାର ଆଉ ସେ ଝିଅ ସହିତ କେତେବେଳେ ପ୍ରେମ ହେଇଥିଲା ନା କରୋନା ଟାଇମ୍ରେ।
କଥାବାର୍ତ୍ତା ଏଇ ଯେଉଁ କରୋନା ସମୟରେ, ସେତିକିବେଳେ ସବୁ ସାଙ୍ଗସାଥି, ସିଏ +2ରେ ପଢ଼ୁଥାଏ, ଇଏ +2ରେ, ନେବା ଆଣିବା, ବହି ଖାତା ନେବା ଆଣିବା, ଏମିତି ସବୁ ପଢ଼ାପଢ଼ିରେ ସବୁ।
ମାନେ ଜାଣିପାରୁଥିବେ, କରୋନା ଟାଇମ୍ରେ ଇଏ ସାଙ୍ଗ ହେଇକି ପାଠ ପଢ଼ୁଥିଲେ, ବହି ଦିଆ ନିଆ ହେଉଥିଲେ, ତା ଭିତରେ ଆଉ କିଛି ଦିଆ ନିଆ ହେଇଯାଇଛନ୍ତି। ଖାଲି କରୋନା ଟାଇମ୍ରେ ନୁହେଁ, କରୋନା ଟାଇମ୍ରେ ତାଙ୍କ ପ୍ରେମଟା ଟିକେ ନିବିଡ଼ ହେଇଥିଲା, କିନ୍ତୁ ପ୍ରେମଟା ଷ୍ଟାର୍ଟ ହେଇଥିଲା କେଉଁଠୁ ନା ସ୍କୁଲ ବେଳୁ।
ସ୍କୁଲ ବେଳୁ ହିଁ ଦୁଇ ଜଣଙ୍କ ପ୍ରେମ ଆରମ୍ଭ ହୋଇଥିବା କଥା ମା କହୁଥିବା ବେଳେ କରୋନା ସମୟରେ ଏହା ଅଧିକ ବଢ଼ିଥିଲା।
ମାନେ ସ୍କୁଲ ବେଳକୁ ଚିନ୍ତା କର, ଯେଉଁ ଟାଇମ୍ରେ ଗୋଟେ ଛୁଆ ଅଣ୍ଡାରୁ ଠିକ୍ସେ ଫୁଟି ବାହାରି ନଥିବ, ସେତେବେଳେ ଚିନ୍ତା କରିଥିବ, ଏକ୍ଜାମ୍ ଚିନ୍ତା କରୁଥିବ, ପାଠପଢ଼ା ଚିନ୍ତା କରିଥିବ, ଟ୍ୟାକ୍ସ କେମିତି କମ୍ପ୍ଲିଟ୍ ହେବ ସେ କଥା ଚିନ୍ତା କରିଥିବ। କିନ୍ତୁ ନା, ସିଏ ଝିଅ କ'ଣ କରିଥିଲ ନା ପ୍ରେମ କେମିତି କମ୍ପ୍ଲିଟ୍ ହେବ ସେ କଥା ଚିନ୍ତା କରୁଥିଲା।
ये दुनिया के लिए एक अजूबा है।
ଝିଅକୁ ଶାସନର ଅଭାବ ହେଇଛି କେବେ ନା ସ୍କୁଲ ଟାଇମ୍ରୁ। ସ୍କୁଲ ଟାଇମ୍ରେ ଗୋଟେ ଝିଅ ପାଠ ପଢ଼ିବାକୁ ଯାଉଛି, ସେଠି ପାଠ ପଢ଼ୁଛି କି ନାହିଁ, କି ପାଠ ପଢ଼ିବାକୁ ଯାଇ କୁଆଡ଼େ ବୁଲୁଛି, କ'ଣ କରୁଛି, ଘର ଲୋକ କିଛି ଟେର ପାଉନଥିଲେ, ଘର ଲୋକଙ୍କ ପାଖରେ କିଛି ଖବର ନଥିଲା, ଯେଉଁଥିପାଇଁ ଆଜି ଇଏ ଦିନ ଦେଖିବାକୁ ପଡ଼ିଲା। ଆଉ ଯଦି ସେ ଟାଇମ୍ରେ ଘର ଲୋକ ଠିକ୍ସେ ଶାସନ କରିଥାନ୍ତେ, ଠିକ୍ସେ ଶିକ୍ଷା ଦେଇଥାନ୍ତେ, ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
देखा आपने लापरवाही का नतीजा है।
ଭାଇ, ଆଉ ଗୋଟେ କଥା ଜାଣିଲେ ତମେ ଆଶ୍ଚର୍ଯ୍ୟ ହେଇଯିବ। ଏବେ ଯେଉଁ ତାର ବୟଫ୍ରେଣ୍ଡ ଅଛି ପିଙ୍କୁ, ସେ କୋଉ ସାଧାରଣ ପିଲା ନୁହଁ। ତା ନାଁରେ ପୂର୍ବରୁ ଅଲରେଡ଼ି ଦି ଦିଟା ଥାନାରେ କମ୍ପ୍ଲେନ୍ ଅଛି।
ଯଦି ପୂର୍ବରୁ ଦେଖିବା, ଅନେକ ସାରା ଅପରାଧିକ ମାମଲା ରହିଛି। ପୂର୍ବରୁ ସେ ଖଣ୍ଡଗିରି ଥାନା ଏବଂ କ୍ୟାପିଟାଲ ଥାନା ଅଞ୍ଚଳରୁ ମଧ୍ୟ ଗିରଫ ହୋଇଛି।
ତମେ ଜାଣିପାରୁଥିବ, ସିଏ ଅଲରେଡ଼ି କ୍ରାଇମ୍ କରି କରିକି ଆସିଛି, ତାପରେ ବି ସେ ଝିଅ ତାକୁ ଭଲ ପାଉଥିଲା, ଯେଉଁଥିପାଇଁ ଆଜି ଏ ଦିନ ଦେଖିବାକୁ ପଡ଼ିଲା।
तुम्हारे जैसे लोग इस देश के लिए श्राप है।
ପ୍ରଥମ ପ୍ରେମିକକୁ ଛାଡ଼ିଛି, ସେକେଣ୍ଡ ପ୍ରେମିକକୁ ଛାଡ଼ିଲା, ଥାର୍ଡ ପ୍ରେମିକକୁ ଧରିକି ଲୋକମାନଙ୍କୁ ମାରିବ।
ଗୋଟେ କଥା ଥିଲା କ'ଣ ନା ଛୋଟ ସାପ ବେଶୀ ବିଷ। ଏଇଟା ଖାଲି ଆମେ ଶୁଣିଥିଲେ, ଏଇଟା ହେଉଛି ତାର ଜଳନ୍ତା ଉଦାହରଣ। ଛୋଟ ଝିଅଟିଏ ଦୁନିଆ ଦେଖିନି କି ମାଇଣ୍ଡ ମ୍ୟାଚୁର ହେଇନି, ସିଏ କ'ଣ କରିଥିଲା, ଏତେ କମ୍ ବୟସରେ ଟୋକା ପରେ ଟୋକା ଚେଞ୍ଜ କରିସାରିଥିଲା।
वाह दीदी, वाह दीदी।
ଏସବୁ ଯେଉଁ କାଣ୍ଡ ସବୁ ଘଟିଗଲା, ଆର ରିଜନ୍ ହେଉଛି ଗୋଟେ, ସେଟା କ'ଣ ନା ଫ୍ୟାମିଲିର ଗାଇଡାନ୍ସ ଭିତରେ ଏ ପିଲା ରହିଲେନି, ଯେଉଁଥିପାଇଁ ଏ ମନ ଇଚ୍ଛା କାମ କରିକି ଆଜି ଏତେ ବଡ଼ କାଣ୍ଡ ହେଇଗଲା। ଭାଇ, ଇଏ ଯେଉଁ ସବୁ କାଣ୍ଡ କରିଛନ୍ତି, ଆଙ୍କୁ ଖାଲି ଜେଲରେ ରଖିଲେ ହେବନି, ଆଉ ଏମାନଙ୍କୁ ଫାଶୀ ହେଇଯିବା ଦରକାର। ଭିଡ଼ିଓ ଥିଲା ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।